ହେରେ ଭାଇ, ତୁଇ ତ ଉଦଳା ଯାଇଥିଲେ ସରସ୍ୱତୀ ମେଳା ଦେଖତେ। ତୁଇ କିଟା ଭୁଲ କଲେ ଯେ ତକଇ ଲକ୍ ପିଟନାଇ ପିଟନାଇ ଫାଳେ ନିଶ ତୋର କାଟି ଦେଇଛନ୍? ତୁଇ ବୁଢ଼ା ଲୋକଟା କି ଏମତ ଭୁଲ କଲେ କି ତକଇ ଏମତ ପିଟନାଇ କେନେ, ଫେର ନିଶ କାଟି ଦିନାଇ କିସ୍ ଲାଗି? ମକଇ ତୁ କହ ନା।
କିସ ଆର୍ କହିବି ରେ ବୁଢ଼ା, ତକଇ ମିଛ୍ କହି ମୁଇଁ କିସଟା ପାଇବି? ଯାହା କହିବି ସତ କହିବି ରେ। ଏ ଯେ ଦେଖୁଚତ, ଫାଳେ ନିଶ ଅଛି ଆର୍ ଫାଳେ ନାଇଁନି। ମୋର ନିଶଟା କଇ ସେମାନେ କାଟି ନାଇଁ। କିସ୍ କଲେ ଜାଣ? ସେ ଭିଡ଼ ଭିତରେ ତିର୍ଲା ଗୁଡ଼ାକ କେଠେ ଥିନା, ମାଡ଼ି ଆସିନାଇ, ମତ କଇ ସେ କାଦୋଏ ଚରକଟାଇ ଦିନାଇ, ମାଡ଼ି ବସି କରି ଟାଣି ଟାଣି ଉପଡ଼ାଇ ଦିନାଇ ନିଶ ଗୁଡ଼ା। କି କଷ୍ଟରେ ଭାଇ! ଓହୋ, ବର୍ଷା ହେଇକରି ସେ ମେଳା ପଡ଼ିଆଟା ଯେ କାଦ ହେଇଥିଲା, ସବୁ କାଦ ପାଣି ମୋର ପାଟିଏ ପଶିଲା, ନାକେ ପଶିଲା, ଆର୍ ହାତ ମାରି ଦେଖ ତ ନିଶ ନାଇନି, ଉପଡ଼ାଇ ଦେଇଛନ୍। ଓହୋ, ମୋର ଭୁଲ ଏମତ କିସଟା ହେଲା ଯେ? ଶୁଣିବେ ଘଟଣାଟା କିସ୍ ମୁଇଁ କହୁଛୁ, ମନ ଦେଇକରି ଶୁଣ। ଆଜକାଲ ଲୋକ କା ଭଲ ନାଇଁ ରେ। ମୁଇଁ କହିଲି, ଖାଲି ନିଶଟା ଉବଡ଼ା ନାହିଁ ନା ଆର୍ କିସ୍ ଉପାଡ଼େଇଛନ୍? ତଳକଇ ହାତ ମାରି ଦେଖ ତ ଏଠି ବି ସାଫା ହେଇଯାଇଛି। କି କଷ୍ଟରେ ବୁଢ଼ା! ମାଇଳା ଯେତେବେଳେ ମାଡ଼ି ବସିକରି ଉପଡ଼ଉଛନ୍, ଓହ, କି ସହିବେ? ସେ ମେଳାଏ ଏତେ ମରଦ ଅଛନ୍, କେହି ଟିକେ ଅଟକାବାର ନାହିଁ, ଦେଖୁଛନ୍ ଆହୁରି। କିସ୍ କହିବେ କହ? ମାଇଳା ଶକ୍ତି ତ ଆଜିକାଲ ଏକଦମ ଉପରେ ଚଢ଼ି ଯାଇଛି ନା, କିସ୍ କହିବେ? ଉପଡ଼ାଇ ଦିନାହିଁ, ଉପରୁ ଉପଡ଼ା ନାହିଁ, ଉପଡ଼ା ନାହିଁ, ତଳୁ ବି ଉପଡ଼ାଇ ଦିନାହିଁ। କିସ୍ କହିବି କହ? ଯେମତ ସେମାନେ ମକଇ ଛାଡ଼ି ଦିନାହିଁ, ସେ କାଦ ମାଦ ଲୁଗାଇ ମୁଇଁ ଦୌଡ଼ିଲି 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 ମେଳା ପଡ଼ିଆ ବାହାର। ସେତେବେଳେ ତ ରାତି ହେଇଗଲାନି। ଆର୍ ମୁଇଁ ବୁଢ଼ା ଲୋକ, ଚଷମା ପିନ୍ଧିଥିନେ ବି କିସି ଭାଇ, ମକଇ କି ଦିଶୁଛି ଅନ୍ଧାର ରାତିଟା। ଫେର ଘୁରିଗଲି, କହିଲି ଯାଏ ଗୋଟାଏ 10 ଟଙ୍କିଆ ଟର୍ଚ୍ଚ ନେ କିଣିକରି ମାରି ମାରି ଯେମତ ହଉ ଘରେ ପହଞ୍ଚିବି। କିନ୍ତୁ ମେଳା ପଡ଼ିଆ ଗେଟ୍ ପାଖେ ଗୋଟାଏ ଦୋକାନୀ ବିକୁଥିଲା ଯେ ଏଇ ଖେଳନା ଲାଇଟ୍ ଯା। ମୁଇଁ ଭାବିଲି ତାର ପାଖେ ଥିବା ଟର୍ଚ୍ଚ, ଦେଖିଲି ଯେ ନାଇଁନି। ମୁଁ କହିଲି ଆଉ ଥରେ ମେଳା ପଡ଼ିଆ କଇ ପଶିବି ନାହିଁ, ଆର୍ ଥରେ ଯଦି ମାଇଳା ମକଇ ମାଡ଼ି ବସମାଇ ତେବେ ଆର୍ କିସ୍ କରିଦିମାଇ। ତେଣୁ କି କଲି, ଏଇ ଲାଇଟ୍ଟା କିଣିଲି। ମୁଁ କହିଲି ଏଇଟା ହିନେ ଲାଲିଆ ଲାଲିଆ ଜଳୁଛି, ଲାଗାଇ କରି ଗାଁ କଇ ପହଞ୍ଚି ଯିବି, ଟିକେ ଟିକେ ଆଲ ଦେଖାବାଏ। ଆଚ୍ଛା, ଏଇଟା ନେଇକରି ଆସିଲି। ଆଚ୍ଛା ଶୁଣ, ତୁଇ ଜାଣତେ ଚାହୁଁଛନ୍ ତ ମକଇ କେନେ ମାଇଳା ମାନେ ପିଟନାଇ, ନିଶ ଉପଡ଼େଇ ଦିନାଇ? ମୁଇଁ କହୁଛି ଶୁଣ। ଭୀଷଣ ଭିଡ଼ ହେଇଥିଲା ହୟ ସେ ମେଳାଏ, ଏତେ ଜୋର ଭିଡ଼ ହେଲା। କେତେବେଳେ ବର୍ଷା ଛାଡ଼ିଗଲା, ତାରପରେ ତ ଏତେ ଭିଡ଼ ହେଲା ଯେ ଆର୍ ମାନେ ଗଡ଼ ପାକାତେ ଜାଗା ନାହିଁ। ଠେଲା ପେଲା ଧସା ଧସି ହେଇକରି ମାଇଳା ମରଦ ସବୁ ଠେଲା ପେଲା ହେଇକରି ଯାଉଛନ୍। ସେ ଭିଡ଼ ଭିତରେ ମୁଇଁ ବୁଢ଼ା ଲୋକ ଧୀରେ ଧୀରେ ଯାଉଛୁଁ, ମକଇ କେହି ଠେଲମାଇ ନାହିଁ ବୋଲି ହାତ ଦିଟା କହି ମତ କରୁଛୁ, କେହି ଠେଲମାଇ ନାହିଁ। ସେଇ ଭୁଲରେ ଜଣକର ବାଜିଗଲା, ବୁଝିଲେ ନା? କିସ୍ ବାଜିଗଲା କହୁଛି, ଖୋଲା କଥା, ଖୋଲା କଥା ମୁଇଁ କହୁଛି, ମନ ଦେଇକରି ଶୁଣିବେ ତୁଇ।
ମକଇ କେହି ଠେଲମାଇ ନାହିଁ ବୋଲି ମୁଇଁ ହାତେ ଏମତ କରି କରି ଆଗକଇ ଆଗକଇ ଯାଉଥିଲି। ସେ ଭିଡ଼ ଭିତରେ ଗୋଟାଏ କେଠିକାର ମାଇଳାଟେ କେଜାଣି, ବୟସ ଅଛି, ଭଲ ବୟସ, ମାନେ ବୁଢ଼ୀ ନାହିଁ, ଭଲ ଜୁଆନ ବୟସକଟା। ମୁଇଁ ହାତଟା ଏମତ କରି କରି ଯାଉଥିଲି, ତାକଇ କେଠେ ବାଜିଗଲା। ଯେମତ ବାଜି ଯାଇଛି, ମକଇ ସେ ଗାଳି ଦେଲା କି ଜାଣିଛ ତ? ଛତରା ବୁଢ଼ା, ଭିଡ଼ ଭିତରେ ପଶିକି ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ଯାହା ତାହା କରୁଛୁ ନା। ଏମତ ତ ସେ ପାଟି କରିଦେଲା। ସେ ଯେମତ ପାଟି କରିଛି, ତାର ସାଙ୍ଗେ ଆର୍ ଦୁଇ ଚାରିଟା ମାଇଳା ଥିନାଇ, ସେମାନେ ତାକୁ ପଚାରିଲେ, ହେଲୋ, ସେ ବୁଢ଼ା ତତେ କିସ କଲା? ନିଶ ଦେଖେଇକି ମଝିରେ କି ଠିଆ ହେଇଛି, ଟିକେ ହାତ ଏମିତି କରୁଛି, ତାକୁ ଲାଜ ନାହିଁ, ବେସରମିଆ ବୁଢ଼ା। ଏମତ ସେମାନେ ତାକୁ ପଚାର ନାହିଁ, ଉସ୍କାଇ ଦିନାଇ ଆର କି। ସେ ମାୟାଟା କହିଲା, ସେ ବୁଢ଼ା ନିଶ ଚେହେରା କରିକି ଏ ଭିଡ଼ ଭିତରେ ପଶି ଦୁଧ ଚିପୁଛି। ଯେମତ କହିଦିଲା, ଓହ, ସେ ମାଇଳା ସବୁ ମହୁମାଛି ଗୁଡ଼ାନା ରକମ ମକଇ ତ ଚାରିଆଡୁ ଘେରିଗେ ନାଇଁ, ମାଡି ବସନାଇଁ, ଚପଲରେ ସେକ ନାଇଁ ସେକ ନାଇଁ, ବିଧା ରାପଡ଼ା ଚାପଡ଼ା ଯାହା ପାରନାଇଁ ମାରନାଇଁ। ମୁଇଁ ଯେମତ ତଳେ ପଡ଼ିଗଲି। ଓହୋ, କି କହିବି ରେ ବୁଢ଼ା, 10-12ଟା ମାଇଳା ମୋର ଉପରେ ଚଢ଼ିଗେ ନାହିଁ, ଆର୍ ପିଟା ପିଟି ରାମ୍ପଡ଼ା ରାମ୍ପଡ଼ି କରି ନିଶଗା ତ ଉପଡ଼ାଇ ନାହିଁ। ତାରପରେ ଦାଢ଼ି ବି ଦେଖୁଛ, ଦାଢ଼ି ବି ନାଇଁନି, ସେଇ ମାଇଳା ମାନେ ଉପଡ଼େଇ ଦେଇଛନ୍। କିସ୍ କରିବି କହ, ସେଠି ଆର୍ କେହି ନାଇଁନି। ସେଇଠୁ ଯେମତ ଛାଡ଼ିଦେନେ ଗାଳି ଗୁଲଜ ତ ଯାହା କରନାଇଁ କରନାଇଁ। ଓଦାଇ ମୁଇଁ ପଡ଼ିଥିଲି, ମୁତି ବି ଦେଇଥିବାଇ ମୁଇଁ ଜାଣିପାରତେ ନାହିଁ। ଯାହୁ ଭଗବାନ କହି ଡାକୁଥିନି, ହେ ଭଗବାନ, ମକଇ କି ଜାଳାଇ ପାକାଲ ହୋ, ମୁଇଁ ତ କିଛି ଦୋଷ କରି ନାହିଁ, ମକଇକେ ଠେଲି ପେଲି ଦିବାଇ ବୋଲି ମୁଇଁ ହାତ ବାଢ଼ାଇ ବାଢ଼ାଇ ଯାଉଥିଲି, ତ ଟିକେ ବାଜିଗଲା ତ ବାଜିଗଲା, ଭିଡ଼ ଭିତରେ I ମୁଁ କିସଟା କରିଥିଲି ଯେ। ତାଙ୍କର ଯେମତ ଛାଡ଼ି ଦେଇକରି ମତେ ପାଳା ନାହିଁ, ମୁଇଁ ଉଠି କରି ମାଇଚା ସେଣ୍ଡ ଯେମତ ଲଢ଼ାଇରେ ହାରିଗନେ ଦୌଡ଼ି ଦୌଡ଼ି ପଳାଏ, ମୁଇଁ ସେମିତି ଏକତରଫା ଦୌଡ଼ିଲି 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 ବାହାର କହେ ଏକାଥରେ। ତାରପରେ ତ ଅନ୍ଧାର ହେଇଛି, କେମତ ଯିବି? ବୋଲେ ନାଇଁ, ଗୋଟାଏ ଟର୍ଚ୍ଚ ନାଇଁ ଆଣିଲେ ହେବାଇ ନାହିଁ। ଫେର ଘୁରିଲି, ଆଉ ଗେଟ୍ ପାଖରେ ଆର୍ ଟର୍ଚ୍ଚ ପାଇଲି ନାହିଁ। ଏଇ ଖେଳନା ଲାଇଟ୍ ଗା ଥିଲା, ମୁଇଁ ଦେଖିଛୁ ଝି ଛୁଆ ଗା ଏଇ ଲାଇଟ୍ କହି ନେଇକରି ମୁଣ୍ଡେ ଲଗାଉଛନ୍, ବଢ଼ିଆ ଦେଖା। ମୁଁ କହିଲି ଯେ ଏଇଟା ହିନେ କିଣିକରି ଘର ପହଞ୍ଚି ଯିବି, ଆର୍ ମେଳା ଭିତର କହି ପଶିବି ନାହିଁ, ଫେର ମାଇଳା ମାଡ଼ ଖାଇବି। ଏ ଭାବିକରି ଏଇଟା କିଣିକରି ମୁଇଁ ଆସୁଛି। ଆଚ୍ଛା, ଉଦଳା ସଡ଼କ ରାସ୍ତା ସରିଗଲା। ସଡ଼କ ରାସ୍ତା ସରିଗଲା ପରେ ଅନ୍ଧାର ଆଇଲା। ଅନ୍ଧାରେ ମୁଇଁ କିସ୍ କରିଛୁ, ଏଇଟା ଲଗାଇ ଦେଇଛି। ତାରପରେ ମୁଇଁ ସର୍ଟକଟ୍ ବାଟେ ଆସିବି ବୋଲି ବେଲପାଳ ଦେଇକରି ଆସୁଥିଲି। ଇ ବାବା ଲୋ, ବେଲପାଳ ଗାଁ ପଶିଛୁଇଁ, କୁକୁର ଗାଜେ ମକଇ ଦେଖିକରି ଭୁ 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 କରି ଗୁଡ଼ା ନାହିଁ। କିସ୍ କରିବି, ଯେତେବେଳେ କୁକୁର ଗୁଡ଼ା ନାହିଁ, ମୁଇଁ ଜୀବନ ବିକଳେ କହିଲି, ମେଳାଇ ମାଇଳା ମାଡ଼ ଖାଇଲି, କିସ୍ କରିବି? ଏଠେ ଫେର କୁକୁର ରାମ୍ପୁଡ଼ିବାଇ ଯଦି ଫେର 18ଟା ଇଞ୍ଜେକ୍ସନ ପେଟ ତଳେ ଲିତେ হবে। ତ ମୁଇଁ କିସ୍ କଲି, ଜଣକ ଘର କଇ ଦୌଡ଼ିଲି। ଜଣକର ଘର କଇ ଯଦି ଦୌଡ଼ିଲି, ତାଙ୍କର ମୋର ଏଇଠି ଏଇ ଯେ ସିଂ ରକମ ଲାଲିଆ ଲାଇଟ୍ ଦେଖିକରି ଯେ ଡରା ଡର ନାହିଁ। ସେତେବେଳେ ନାଇନ୍ ବି ନାଇଁ ଥିଲା, ଅନ୍ଧାର ହେଇଯାଇଥିଲା ନା।
ସେମାନେ ଦେଖିକରି ଡର ନାହିଁ, ପାଟି କରନାହିଁ, ହି ଆସ ଆସ, ଡାହାଣୀ ଆସିଛି, ଆସ ଆସ, ଡାହାଣୀ ଆସିଛି, କାହିଁ କହି ନାହିଁ ରାକ୍ଷସ ଆସିଛି, ଏମତ କହି କରି ସେମାନେ ଡରେ ପାଟି କରନାହିଁ। ଗାଁ ଲୋକ ଠେଙ୍ଗା ବାଡ଼ି ଧରି କରି ଧାଇଁ ଆଇନାହିଁ, ମକଇ ପିଟମାଇ। ମୁଁ ହା ହା, ନାଇଁ ନାଇଁ, ମୁଇଁ ଡାହାଣୀ ନାଇଁ, ମୁଁ ରାକ୍ଷସ ନାଇଁ, ମୁଇଁ ମେଳା ଯାଇଥିଲି, ଏ ଲାଇଟଟା ମେଳାରୁ ଆଣିଛୁଇ କହି ଖୋଲିକି ସେମାନଙ୍କୁ ଦେଖାଲି। ହଁ, ସେଇଠୁ ସେମାନେ ବୁଝିନାହିଁ, ମୋର କଥା ବୁଝିନାହିଁ, ମକଇ ପଚାର ନାହିଁ, କେଠ କହି ଯିବ ହୋ? ମୁଇଁ କହିଲି ବାଲିଗାଡ଼ିଆ ଯିବି। ସେଇଠୁ ସେମାନେ କହିଲେ, ବାଲିଗାଡ଼ିଆ ଯିବ ତ ଏ ବାଟେ ଆସିଲ କେନେ? ମୁଇଁ କହିଲି ଏଇଟା ସର୍ଟକଟ୍ ରାସ୍ତା ହିବାଇ ଭାବିକରି ଆସିଲି ଯେ ଏ ଲାଇଟଟାଇ ମୁଇଁ ବାଟ ଦେଖି ଦେଖି ଆସୁଥିଲି, ମୋର ଟର୍ଚ୍ଚ ନାଇଁନି, ଆର୍ ବାଟ ଦେଖି ଦେଖି ଆସୁଥିଲି। କୁକୁର ଗୁଡ଼ା ଭୁକି ଭୁକି ଗୁଡ଼ା ନାହିଁ ଯେତେବେଳେ, ମୁଇଁ କିସ୍ କରିବି, ଜୀବନ ବିକଳେ ଏଇଠି କହି ପଶି ଆସିଥିଲି। ଦେଖିଲା ବେଳକୁ ଏଇ ଲୋକ ଗୁଡ଼ା ମକଇ ଉଦ୍ଧାର କରମାଇ କି ମକଇ ଦେଖିକି ଡରୁଛନ୍। ଏଇଟା ତ କଥା। ଆଉ ଏମିତିରେ ବୁଢ଼ା, ମୁଇଁ ଆର୍ ମେଳା ଦେଖତେ ଯିବି ନାହିଁ, ଏତେ ଭିଡ଼, ଆ ଭିଡ଼େ ବୁଢ଼ା ଲୋକ ଚାଲି ପାରବାଇ? ଚାଲି ପାରବାଇ ନାହିଁ। ନାଇଁ ଚାଲି ପାରତେ କି ହେଇଛି ତ ମାଇଳା ପିଟୁଛନ୍ ଯେ ମକ ୟାର କହିବେ ନାହିଁ, ମୁଇଁ ୟାର ଯିବି ନାହିଁ।